Hi friends, welcome to Bhagyalakshmi Express.
ତ ଫ୍ରେଣ୍ଡସ୍, ଆମେ ଏବେ ଗୋକର୍ଣ୍ଣେଶ୍ୱର ଟେମ୍ପୁଲରେ ଅଛୁ, ବାବା ଗୋକର୍ଣ୍ଣେଶ୍ୱର। ତ ଶୁଣିଛି କୁଆଡ଼େ ଏଠି ପୁରା ଗୋଖର ସାପ ଅଛନ୍ତି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋକର୍ଣ୍ଣେଶ୍ୱର ଟେମ୍ପୁଲ ମଧ୍ୟକୁ ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଏବେ ଗୋକର୍ଣ୍ଣେଶ୍ୱର ମନ୍ଦିର ଭିତରକୁ।
ବାବୁ, ଗୋଟେ ଚପଲ ଦିଅ ନା, ବସ୍ ଭିତରେ ଚପଲ ଖାଇ ହଉନି, ଗୋଟେ
ପୁରା NH କଡ଼ରେ କି ହେଉଛି ଗୋକର୍ଣ୍ଣେଶ୍ୱରାୟ ନମ ଟେମ୍ପୁଲ। ତ ଫ୍ରେଣ୍ଡସ୍, ଆମେ ଯାହା ଶୁଣିଛୁ ଏଇ ମନ୍ଦିରରେ ବହୁତ ସାରା ସାପ ଅଛନ୍ତି, ବହୁତ ହି ଗୋଖର ସାପ ବାହାରନ୍ତି ଏଇ ମନ୍ଦିରରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ, ଯଦି ଆଜି ସାପ ଗୁଡ଼େ ଦର୍ଶନ ମିଳିଯାଏ। ପ୍ରଭୁ ଶିବ ଏଠାରେ ସ୍ୱତନ୍ତ୍ର ପୁରା ବାସ କରନ୍ତି ଏଇ ମନ୍ଦିରଟିରେ। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ନା। ତ ଗୋକର୍ଣ୍ଣେଶ୍ୱର ଟେମ୍ପୁଲଟା ଦେଖନ୍ତୁ, ଏଇଟା ହେଉଛି ପୁରା ନଦୀ କଡ଼ରେ, ପୁରା ବ୍ରାହ୍ମଣୀ ନଦୀ କଡ଼ରେ କି
ଜलं ସମର୍ପୟାମି। ଦଧି ସ୍ନାନम्।
ମନ୍ଦିରଟା। ସେଇଟା କି ଭାଇ ମନ୍ଦିର? ସେଇଟା ଅରିଜିନାଲ ମନ୍ଦିର ଏଇଆ? ଓହୋ, ତା ତଳେ। ହଁ। ଚାରିଆଡ଼େ ସାପ ପୁରା ଏଇ ମନ୍ଦିରରେ। ସେ ଛକରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସକାଳ ବ୍ରେକଫାଷ୍ଟ ପାଇଁ ଚାଲିଛି ପ୍ରିପାରେସନ୍।
ସେଇ ଛକରେ ଅଛି ଭାଇ, ସେଇ ଛକରେ ଅଛି ଚା ଦୋକାନ।
ଭାଇ ପୁରା ଅଟା ଦଳିବାରେ ପୁରା ଲାଗି ପଡ଼ିଛନ୍ତି, ପୁରା ତାଙ୍କର ଦି ହାତ ଲଗେଇ ଦେଇଛନ୍ତି ଅଟା ଦଳିବାରେ।
ପୁରୀ ପାଇଁ ପ୍ରସ୍ତୁତି ଚାଲିଛି।
ବଡ଼ ଭାଇ ଆମର ବୋଇତାଳୁ ଗୁଡ଼ିକ ଖାଲି ଖଚ ଖଚ କରି କାଟି ଦେଉଛନ୍ତି ବସିକି।
ନା, ସେଟା ଇଏ ନେ ତ ସେ ଯେ ଅଛି ନା କାଦୁଅ ଗୁଡ଼ା।
ଏଥିରେ କ'ଣ ବସିଛି? ଡାଲି। ଓହୋ।
ଦୀପ ଭାଇ ପୁରା ପାଣି ନେଇକି ବର୍ତ୍ତମାନ ଆଜି ରୋଷେଇ କାର୍ଯ୍ୟରେ ପୁରା ଲାଗି ପଡ଼ିଛନ୍ତି ଦୀପ ଭାଇ। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଏଇଠି ହେଉଛି ଠାକୁରଙ୍କୁ ଦର୍ଶନ କରାଯିବ ଏବଂ ତାପରେ ହେଉଛି ପୁରୀ ତରକାରୀ ଖିଆଯିବ। ପୁରୀ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ରାଜୁ ଭାଇ ସବୁ ଲାଗିଛନ୍ତି କାମରେ। ଏଇଟା ହେଉଛି ମନ୍ଦିରଟା। ତ ରୋଷେଇ କାର୍ଯ୍ୟ ପୁରା ଜୋରସୋର ଲାଗିଛି, ସମସ୍ତେ ଲାଗିଛନ୍ତି ରୋଷେଇ କାର୍ଯ୍ୟରେ। ରାଜୁ ଭାଇ ପୁରା ଆଜି ରୋଷିଆ ହେଇଯାଇଛନ୍ତି ଜଣାପଡ଼ୁଛି। ଏପଟେ ବାମ ଭାଇ ଗାଧୋଇବାରେ ବ୍ୟସ୍ତ।
ଅଲ୍ଟ୍ରାଟା କି ଏଇଟା?
ଏ
ଅଲ୍ଟ୍ରାଟା।
Samsung Galaxy.
ଏତେ କ୍ୱାଲିଟି ଆସୁଛି।
ହଁ, ତାର ଫ୍ରଣ୍ଟ କ୍ୟାମେରାଟା ବହୁତ ଭଲ ଆସୁଛି।
କ୍ୟାମେରାଟା।
ଏ ଆମର ବ୍ୟାକ୍ କ୍ୟାମେରା।
ଓଇ, ବସ ବସ ଆସ। ଦାଦା ଦାଦା।
ଖାଇବା ଖାଇବା ଭାଇ, ଖାଇବା ପରେ ଖାଇବା।
ଆରେ ବସ ତ।